ଝିଅମାନଙ୍କ ଯୋନି କେତେବେଳେ କୁଣ୍ଡେଇ ହୋଇଥାଏ? ଉତ୍ତରଟି ହେଲା, ସମ୍ଭୋଗର ଇଚ୍ଛା ହେଲେ କୁଣ୍ଡେଇ ହୋଇଥାଏ। କେଉଁ ଝିଅମାନେ ସମ୍ଭୋଗ କରିବା ସମୟରେ ଅଧିକ ଚିଲେଇଥାନ୍ତି? ଉତ୍ତରଟି ହେଲା, କୁଆଁରୀ ଝିଅମାନେ ଚିଲେଇଥାନ୍ତି। ସମ୍ଭୋଗ ସମୟରେ କ'ଣ କରିଦେଲେ ଝିଅମାନେ ପାଗଳ ହୋଇଥାଏ? ଉତ୍ତରଟି ହେଲା, ବୀର୍ଯ୍ୟକୁ ଭିତରେ ପକାଇଲେ ଝିଅମାନେ ପାଗଳ ହୋଇଯିବେ। ମହିଳାମାନେ ଗୋଟିଏ ରାତିରେ କେତେଥର ସମ୍ଭୋଗ କରିପାରିବେ? ଉତ୍ତରଟି ହେଲା, 2ରୁ 3 ଥର ସମ୍ଭୋଗ କରିପାରିବେ। କେଉଁ ଝିଅମାନେ ହସ୍ତମୈଥୁନ କରିବା ପାଇଁ ଅଧିକ ଇଚ୍ଛା ରଖିଥାନ୍ତି? ଉତ୍ତରଟି ହେଲା, ଏକୁଟିଆ ରହୁଥିବା ଝିଅମାନେ। ବାହାଘର ପରେ ଝିଅମାନଙ୍କ ଦୁଧ କାହିଁକି ବଡ଼ ହୋଇଯାଇଥାଏ? ଉତ୍ତରଟି ହେଲା, ଅଧିକ ଚିପାଚୁପି କରିବାରୁ ବଢ଼ିଯାଇଥାଏ। ମହିଳାମାନଙ୍କ ଯୋନିର ସାଇଜ୍ କେତେ ହୋଇ ରହିଥାଏ? ଉତ୍ତରଟି ହେଲା, 3ରୁ 7 ସେଣ୍ଟିମିଟର ହୋଇଥାଏ। କେଉଁ ଝିଅମାନଙ୍କର ସମ୍ଭୋଗ କରିବାର କ୍ଷମତା ଅଧିକ ହୋଇଥାଏ? ଉତ୍ତରଟି ହେଲା, ପତଳା ଝିଅମାନଙ୍କର ସମ୍ଭୋଗ କରିବାର କ୍ଷମତା ଅଧିକ ହୋଇଥାଏ।